ନୂଆ ବିଧାୟକଙ୍କ ଦିଗଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେବନି ବିଜେଡି। ଏ ସଂପର୍କରେ ବାଚସ୍ପତିଙ୍କୁ ଚିଠି ଲେଖି ଜଣାଇଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ ବିଧାନସଭାରେ ହେଉଥିବା ସମସ୍ତ କାର୍ଯ୍ୟ ବିଧାନସଭାକୁ ନିର୍ବାଚିତ ହେଉଥିବା ସଭ୍ୟଙ୍କ ଦ୍ୱାରା ସମ୍ପାଦନ ହେବାର ପରମ୍ପରା ଅଛି। କିନ୍ତୁ ନୂଆ ବିଧାୟକଙ୍କୁ ଦିଗଦର୍ଶନ କାର୍ଯ୍ୟକ୍ରମର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ କରିବା ଗୃହର ପରମ୍ପରା ଏବଂ ମର୍ଯ୍ୟାଦାକୁ ଭଙ୍ଗ କରୁଛି। ଦ୍ୱିତୀୟରେ, ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହର ନେତା, ସେ ସରକାରର ମୁଖ୍ୟ। ବିଧାନସଭା ପରିସରରେ ଏକ କାର୍ଯ୍ୟକ୍ରମରେ ସେ ସାଧାରଣ ବକ୍ତା ଭାବରେ ଯୋଗଦେବା ମୁଖ୍ୟମନ୍ତ୍ରୀ ପଦର ମର୍ଯ୍ୟାଦା ହାନି କରୁଛି। ସଂଘୀୟ ବ୍ୟବସ୍ଥା ଅନୁସାରେ କେନ୍ଦ୍ରମନ୍ତ୍ରୀଙ୍କ ପାହ୍ୟାର ଉପରେ ରହିଥାଏ ମୁଖ୍ୟମନ୍ତ୍ରୀଙ୍କ ପାହ୍ୟା। ଏ କାର୍ଯ୍ୟକ୍ରମରେ କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା କେନ୍ଦ୍ରମନ୍ତ୍ରୀଙ୍କ ପରେ ରହିବା ଭଳି ହେଉଛି। ଏହାଦ୍ୱାରା ନିଜ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରିବ ଏବଂ ଏହା ଆମର ପ୍ରୋଟୋକଲକୁ ଉଲ୍ଲଂଘନ କରିବ। ଆମର ଦାୟିତ୍ୱ ହେଲା ଆମେ ଓଡ଼ିଶା ବିଧାନସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ପଦ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବା। ତେଣୁ ବିଜେଡି ଏ କାର୍ଯ୍ୟକ୍ରମକୁ ବର୍ଜନ କରିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ପ୍ରମିଳା ମଲ୍ଲିକ। ଚିନ୍ମୟ ମହାପାତ୍ର ଅଛନ୍ତି ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଚିନ୍ମୟ, ପ୍ରମିଳା ମଲ୍ଲିକ କ'ଣ ଲେଖିଛନ୍ତି ଚିଠିରେ ଏବଂ ବିଜେଡି କାହିଁକି କାର୍ଯ୍ୟକ୍ରମରେ ଯୋଗ ଦେବ ନାହିଁ?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ 17, 18 ତାରିଖ 2 ଦିନ ଧରିକି ବିଧାୟକମାନଙ୍କର ଦିଗଦର୍ଶନ କାର୍ଯ୍ୟକ୍ରମ ରହିଛି ବିଧାନସଭା ପରିସରରେ। ଏବଂ ଆପଣ ଜାଣିଥିବେ ଯେ 2024ରେ ପ୍ରଥମ ଥର ପାଇଁ 84 ଜଣ ବିଧାୟକ ନିର୍ବାଚିତ ହୋଇକି ଯାଇଛନ୍ତି। ତେଣୁ ବିଧାନସଭାର ବିଧି, କାର୍ଯ୍ୟସୂଚୀ, ପ୍ରଶ୍ନକାଳରେ ସେମାନେ କେମିତି ଭାଗ ନେବେ, ବିଭିନ୍ନ କଥା ରହିଛି, ଯୋଉଥିରେ କି ବିଧାୟକମାନଙ୍କୁ ଓରିଏଣ୍ଟେସନ ପ୍ରୋଗ୍ରାମ ଜରିଆରେ ତାଙ୍କୁ ପ୍ରଶିକ୍ଷଣ ଦିଆଯାଏ। କିନ୍ତୁ ଏଇ ପ୍ରଶିକ୍ଷଣ ଶିବିରକୁ ଯେଉଁଭଳି ଭାବରେ ଆୟୋଜନ କରାଯାଇଛି ଏବଂ ଯୋଉଥିରେ କି ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯାଇଛି ଏବଂ ବିଧାନସଭା ପରମ୍ପରାକୁ ଭଙ୍ଗାଯାଇଛି, ଯାହାକୁ ନେଇକି ବିଜେଡି ଆପତ୍ତି ଉଠାଉଛି ଗୋଟେ ମୁଖ୍ୟ ବିରୋଧୀ ଦଳ ହିସାବରେ। ଏବଂ ଏକଥାକୁ ନେଇକି ଆଜି ବିରୋଧୀ ଦଳର ଯିଏ ମୁଖ୍ୟ ସଚେତକ ଅଛନ୍ତି ପ୍ରମିଳା ମଲ୍ଲିକ, ସେ ସିଧାସଳଖ ବିଧାନସଭାରେ ଯଦି ଆପଣ ସର୍ବୋଚ୍ଚ ହେଉଛନ୍ତି ଗଣତନ୍ତ୍ର ପରମ୍ପରାରେ ହେଉଛନ୍ତି ବାଚସ୍ପତି, ସୁରମା ପାଢ଼ୀକୁ ଚିଠି ଲେଖିଛନ୍ତି ଏବଂ ଚିଠିରେ ଦୁଇଟି କଥାକୁ ସେ ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ହେଉଛି, ଯେତେବେଳେ ଦିଗଦର୍ଶନ କାର୍ଯ୍ୟକ୍ରମ କରାଯାଉଛି ବିଧାନସଭା ପରିସରରେ, ସେ ବିଧାନସଭା ଏବଂ ବିଧାନସଭା ଟୋଟାଲି ଯଦି ଦେଖିବେ ଗୃହର ନେତା ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯୋଉ ପ୍ରୋଟୋକଲ ଦୃଷ୍ଟିକୋଣରୁ, ମୁଖ୍ୟମନ୍ତ୍ରୀଙ୍କୁ ଭାବରେ ପ୍ରୋଟୋକଲ ଦୃଷ୍ଟିକୋଣରୁ ସେ କେନ୍ଦ୍ରମନ୍ତ୍ରୀଠାରୁ ମଧ୍ୟ ଆଗରେ ଏବଂ ତାଙ୍କର ଯୋଉ ପଦମର୍ଯ୍ୟାଦାକୁ କ୍ଷୁଣ୍ଣ କରାଯାଉଛି, ଯେହେତୁ ସେ ସରକାରର ମୁଖ୍ୟ ଏବଂ ଦଳର, ଆପଣ ଯଦି ଦେଖିବେ ସରକାରଙ୍କ ମୁଖ୍ୟ, ଗୃହ ବିଭାଗର ମଧ୍ୟ ସେ ମୁଖ୍ୟ ରହିଛନ୍ତି। ତେଣୁ ତାଙ୍କୁ ଗୋଟେ ମୁଖ୍ୟ ବକ୍ତା ଭାବରେ ରଖାଯାଉଛି, ଅନ୍ୟ ଜଣଙ୍କୁ ବକ୍ତା ରଖାଯାଉଛି ଏବଂ ସିଏ ସହବକ୍ତା ଭାବରେ ରହୁଛନ୍ତି। ସେଇଟା ମୁଖ୍ୟମନ୍ତ୍ରୀଙ୍କ ପଦମର୍ଯ୍ୟାଦା କ୍ଷୁଣ୍ଣ ହଉଛି ଏବଂ ଓଡ଼ିଶାର ଯୋଉ ଦାୟିତ୍ୱ ପାଇ ଯେଉଁଥିପାଇଁ କି ତାକୁ ବିଜେଡି ବିରୋଧ କରୁଛି। ଏବଂ ଦ୍ୱିତୀୟ କଥାଟି ଯଦି ଦେଖିବେ, ଯେଉଁଭଳିଆ ଭାବରେ ଜଣେ କେନ୍ଦ୍ରମନ୍ତ୍ରୀ ଆସିକି ତାକୁ ଉଦ୍ଘାଟନ କରିବେ, ବିଧାନସଭା ପରିସରରେ ରହୁଛି ଏବଂ ବିଧାନସଭାର ମୁଖ୍ୟ ଯଦି ଦେଖିବେ ଗୃହର ନେତା ହଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ସେଥିରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରୁନାହାନ୍ତି, ତେଣୁ ଏଇ ଦୁଇଟି କାରଣକୁ ଦର୍ଶାଇ ବିଜେଡି ଏଥିରୁ ନିବୃତ୍ତ ରହିବ ବା ଏଥିରେ ଭାଗ ନବ ନାହିଁ। ଆପଣ ଜାଣିଥିବେ କଂଗ୍ରେସ ମଧ୍ୟ ଏ କଥାକୁ ମଧ୍ୟ ସମର୍ଥନ କରିଛି। କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଣ୍ଡା ମଧ୍ୟ ଆଜି ସିଧାସଳଖ କହିଛନ୍ତି
ଯେ କଂଗ୍ରେସ ବି ଏଥିରେ ଯୋଗ ଦେବ ନାହିଁ। ଆଜି ରାମଚନ୍ଦ୍ର କାଣ୍ଡା ଯାହା କହିଛନ୍ତି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।